ଭାରତର ଚନ୍ଦ୍ରଯାନ-3 ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଛି। ଏପରି ସମୟରେ ଦୀର୍ଘ 47 ବର୍ଷ ପରେ ରୁଷିଆ ଚନ୍ଦ୍ରପୃଷ୍ଠକୁ ପଠାଇଛି ଚନ୍ଦ୍ରଯାନ। ସଫଳତାର ସହିତ ଲୁନା-25 ଲଞ୍ଚ କରିଛି ମସ୍କୋ। ଏହା ଭାରତର ଚନ୍ଦ୍ରଯାନ-3 ଲ୍ୟାଣ୍ଡିଂ କରିବା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଭାରତୀୟ ସମୟ ଅନୁସାରେ ଭୋର 4ଟା 40 ମିନିଟ୍ ସମୟରେ ରୁଷର ଭୋସ୍ତୋଚନି କସ୍ମୋଡ୍ରୋମରୁ ଲୁନା-25 ଲ୍ୟାଣ୍ଡର ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି ମିଶନର ନାଁ ରହିଛି ଲୁନା ଗ୍ଲୋବ୍। ଏହା ପୃଥିବୀର କକ୍ଷପଥରେ ଘୂରିବା ପରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ଚନ୍ଦ୍ର ଚାରିପଟେ 7ରୁ 10 ଦିନ ଚକ୍କର କରିବା ପରେ ଏହା ଅଗଷ୍ଟ 21 କିମ୍ବା 22 ତାରିଖ ଦିନ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରଠାରୁ 18 କିଲୋମିଟର ଦୂରରେ ରହିଥିବା ବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ କରିବ। ଏହା ଆମ ଚନ୍ଦ୍ରଯାନଠାରୁ ଆଗୁଆ ଅବତରଣ କରିବ ବୋଲି ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏହା ଚନ୍ଦ୍ରର ଦକ୍ଷିଣ ମେରୁ ତଥା ଅନ୍ଧକାର କ୍ଷେତ୍ରରେ ମାଟିର ପରୀକ୍ଷଣ କରିବ। ଚନ୍ଦ୍ର ପୃଷ୍ଠର ସଂରଚନା ସମ୍ପର୍କରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବ। ସୋଭିଏତ ରୁଷ ତାର ପ୍ରଥମ ଚନ୍ଦ୍ର ମିଶନ 1976 ମସିହାରେ କରିଥିଲା। ଲୁନା-24କୁ ଚନ୍ଦ୍ର ପୃଷ୍ଠକୁ ପଠାଇଥିଲା ରୁଷ। ଏହା ସହିତ ଏହି ମିଶନ ରୁଷର ଭୋସ୍ତୋଚନି କସ୍ମୋଡ୍ରୋମରୁ ଲୁନା-25 ଉତ୍କ୍ଷେପଣ କରାଯାଇଛି। ଆଉ ଏହି ସ୍ଥାନଟି ରାଜଧାନୀ ମସ୍କୋଠାରୁ 5550 କିଲୋମିଟର ପୂର୍ବରେ ରହିଛି। ରୁଷର ମହାକାଶ ଏଜେନ୍ସି ରସ୍‌କସ୍ମସ୍ ପକ୍ଷରୁ ଲୁନା-25 ପ୍ରକ୍ଷେପଣ କରାଯାଇଛି। ଏଜେନ୍ସି ମୁତାବକ ଲୁନା-25 ପ୍ରକ୍ଷେପଣର 5 ଦିନରେ ହିଁ ଚନ୍ଦ୍ରରେ ପହଞ୍ଚିଯିବ। ଏହାପରେ 5ରୁ 7 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଅର୍ବିଟରେ ରହିବ। ତେବେ ରୁଷର ସ୍ପେସ୍ ଫୋର୍ସରୁ ମଧ୍ୟମ ଧରଣର ରୋବୋଟିକ୍ ଲ୍ୟାଣ୍ଡର ଲୁନା-25କୁ ନେଇ ଗୋଟିଏ ରକେଟ୍ ପୃଥିବୀ ପରିକ୍ରମା କରିବା ପାଇଁ ମହାକାଶକୁ ଯାତ୍ରା କରିଛି। ଏହା ଚନ୍ଦ୍ରର ସାଉଥ ପୋଲାରେ ଅବତରଣ କରିବା ପାଇଁ ଉଦ୍ୟମ କରିବ। ଚନ୍ଦ୍ରର ସେ ଭାଗରେ ରହିଥିବା ଜଳ ବରଫ ଅନେକ ମହାକାଶ କାର୍ଯ୍ୟକ୍ରମର ଧ୍ୟାନ ଆକର୍ଷଣ କରିବ। ବୈଜ୍ଞାନିକମାନେ ବି ବର୍ଷ ବର୍ଷ ଧରି ଏହାକୁ ପର୍ଯ୍ୟବେକ୍ଷଣ କରିଆସୁଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହା ପୂର୍ବରୁ 1976 ମସିହା ଅଗଷ୍ଟ 18 ତାରିଖରେ ଲୁନା-24କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା ସୋଭିଏତ ରୁଷ। ତେବେ ପାଖାପାଖି 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୁନା-25କୁ ଅବତରଣ କରିବାର ଅଭିଯାନ ଆରମ୍ଭ କରିଛି ମସ୍କୋ। ସୋୟୁଜ୍ 2.1B rocket ଜରିଆରେ ଲୁନା-25କୁ ମହାକାଶକୁ ପଠାଯାଇଛି। ଏହାକୁ ଲୁନା ଗ୍ଲୋବ୍ ଲ୍ୟାଣ୍ଡର ମିଶନ ବୋଲି ମଧ୍ୟ କୁହାଯାଉଛି। ମହାକାଶରେ 5 ଦିନ ଯାତ୍ରା କରିବା ପରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଲୁନା-25। ଏହାପରେ 7ରୁ 10 ଦିନ ଚନ୍ଦ୍ରକୁ ପରିକ୍ରମା କରିବା ପରେ ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ମସ୍କୋ ପକ୍ଷରୁ ସୂଚନା ମିଳିଛି। ତେବେ ରୁଷ ପୂର୍ବରୁ ଭାରତ ମଧ୍ୟ ଚନ୍ଦ୍ରଯାନ-3 ପଠାଇଛି, ଯାହା ଏବେ ଚନ୍ଦ୍ରର କକ୍ଷପଥରେ ପରିକ୍ରମା କରୁଥିବା ବେଳେ ଆସନ୍ତା 23 ତାରିଖରେ ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଚନ୍ଦ୍ରଯାନ ଅବତରଣ କରିବା ପାଇଁ ଭାରତ ଏବଂ ରୁଷ ମଧ୍ୟରେ ଚାଲିଥିବା ଏହି ପ୍ରତିଯୋଗିତା ଉପରେ ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା କି କାହାର ଚନ୍ଦ୍ରଯାନ ପ୍ରଥମେ ପହଞ୍ଚୁଛି ଚନ୍ଦ୍ରର ଦକ୍ଷିଣ ମେରୁରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।